ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିହାରୀ ଷ୍ଟାଇଲରେ ଚିକେନ୍ କରି ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ଚିକେନ୍ 1 କେଜି ନେଇଯାଇଛି। ସେଥିରେ ତାକୁ ଆମେ ଏବେ ପ୍ରଥମେ ମ୍ୟାରିନେଟ୍ କରିନେବା। ପ୍ରଥମେ ଚିକେନରେ 2 ଚାମଚ ହଳଦୀ ଦେଇଦେବା, 2 ଚାମଚ ଲଙ୍କାଗୁଣ୍ଡ ଦେଇଦେବା, 2 ଚାମଚ ସୋରିଷ ତେଲ ଦେଇଦେବା, 2 ଚାମଚ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ଏଇଭଳିଆ ହେମଦସ୍ତା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆମେ ପ୍ରଥମେ ଅଦା ଆଉ ରସୁଣ, କଞ୍ଚା ଲଙ୍କା 4-5ଟା, ୟାକୁ କ'ଣ କରିବା, ଭଲ ଭାବରେ ଛେଚି ନେବା। ଏଇଭଳି ଭାବରେ ଛେଚି ନେବି। ବିହାରୀ ଷ୍ଟାଇଲ୍ ଚିକେନ୍ କରି କରିବା ଆଗରୁ ପ୍ରଥମେ ଆମେ କଡ଼େଇରେ ସୋରିଷ ତେଲ ନେଇଯିବା, ଯେଉଁ ସୋରିଷ ତେଲକି ଆମେ ଚିକେନକୁ ଭାଜିବା। ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ଚିକେନକୁ ଆମେ ଫ୍ଲାସ୍ ଫ୍ରାଏ କରିବା। ଏବେ ଚିକେନ ଆମର ଭାଜି ହେଇଯାଇଛି। ଦେଖନ୍ତୁ କେତେ ପାଣି ବାହାରି ଯାଇଛି ଚିକେନରୁ। ଏବେ ଚିକେନକୁ ବାହାର କରିନେବା। ଏବେ ତେଲରେ ଆମେ ଶୁଖିଲା ଲଙ୍କା ଦେଇଦେବା ଆଉ ତେଜପତ୍ର ଦେଇଦେବା ଆଉ 2ଟା ଡାଲଚିନି ଦେଇଦେବା। ଏବେ ସେଥିରେ ପିଆଜ ଦେଇଦେବା। 4ଟା ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏହି ସମୟରେ ପିଆଜରେ ଟିକେ ଲୁଣ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ପକାଇବାରୁ ପିଆଜଟି ଦେଖ କେତେ ନରମ ହେଇଯାଇଛି। ଏହି ସମୟରେ ଆମେ ଗୋଟିକିଆ ରସୁଣ ପକାଇବା। ରସୁଣକୁ ବି ଆମେ ଏହିପରି ଭାବରେ ତେଲରେ ଭାଜି ନେବା। ଏବେ ଆମେ ଏହି ସମୟରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଖଦଖଦଡ଼ିଆ କରି ଛେଚିଥିଲି, ତାକୁ ବି ପକାଇଦେବା। ପକାଇ ଭଲ ଭାବରେ ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇକି ଭାଜି। ଯଦି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଯଦି କିଛି ସାଉଣ୍ଡ ଶୁଣାଯାଉଛି, କ୍ଷମା କରିବେ। ବିହାରୀ ଷ୍ଟାଇଲ୍ ଚିକେନ୍ କରି କରିବା ଆଗରୁ ପ୍ରଥମେ ସୋରିଷ, ଅଳ୍ପ ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ଆକୁ ଟିକେ ଗରମ କରିକି ଭାଜି ନେବେ ଏବଂ ଗ୍ରାଇଣ୍ଡିଙ୍ଗ କରି ଏଇ ମସଲାଟାକୁ ନିଶ୍ଚିତ ଭାବରେ ଦେବେ ଆଉ କିଛି ଲୁଣ ଦେଇଦେବେ। ଏବେ କିଛି ଗୁଣ୍ଡ ମସଲା ଦେଇଦେବା। କାଶ୍ମୀର chilli powder, red chilli powder, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ପାଉଡ଼ରକୁ ଆମେ ଏଥିରେ ଦେଇଦେବା। ଏହି ସମୟରେ ଆମେ ଏବେ ଆମର ମସଲା ଗୁଡ଼ିକୁ ଭାଜି ହେଇଯାଇଛି। ଏବେ ସେଥିରେ ଆମେ ଚିକେନ୍ ଗୁଡ଼ିକୁ ଦେଇଦେବା। ଭାଜିକି ରଖିଥିଲେ ସେଇ ଚିକେନ୍ ଗୁଡ଼ିକୁ। ଏବେ ମୁଁ କିଛି ଧନିଆ ପତ୍ର ଦଣ୍ଡି ଗୁଡ଼ିକୁ ରଖିଥିଲି, ତାକୁ ସବୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ବି ଆମେ ଏବେ ଉପରେ ଦେଇଦେବା। ଏବେ ସେଥିରେ କିଛି ପାଣି ଦେଇଦେବା। ଏବେ ଏହାକୁ 10 ମିନିଟ୍ ପାଇଁ କଭର ଦେଇଦେବା। ଏବେ କଭର କରିଦେବା। 10 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଏହି ସମୟରେ ଗରମ ମସଲା ଯେଉଁ ଗୁଣ୍ଡ କରିଥିଲେ ସବୁ ଦେଇଦେବା। ଏହାକୁ ଦେଇଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ପୁଣି 5 ମିନିଟ୍ ପାଇଁ କଭର। ଏବେ ଦେଖନ୍ତୁ, ଆମର ହେଇଯାଇଛି ବିହାରୀ ଷ୍ଟାଇଲ୍ ଚିକେନ୍ କରି। ଏବେ ସେଥିରେ କିଛି ଆମେ ଧନିଆ ପତ୍ର ଦେଖନ୍ତୁ, ବିହାରୀ ଷ୍ଟାଇଲ୍ ଚିକେନ୍ କରି ରେସିପି ହେଇଯାଇଛି। ଏବେ ସେଥିରେ କିଛି ଆମେ ଧନିଆ ପତ୍ର ଦେଇ କିଛି ଗାର୍ନିସ୍ କରିନେବା। ଯଦି ଆପଣମାନଙ୍କୁ ମୋର ଏହି ବିହାରୀ ଷ୍ଟାଇଲ୍ ଚିକେନ୍ କରି ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.